କରୋନାର ଯେତେ ରୂପ ସେତେ ଲକ୍ଷଣ। କେମିତି ଜାଣିବେ ନୂଆ ଷ୍ଟ୍ରେନ୍ର ଲକ୍ଷଣ? ଭୋକ ନହେବା, ଚର୍ମ କୁଣ୍ଡାଇ ହେବା, ଦେହ ହାତ ଅବଶ ଲାଗିବା ଭଳି ଦେଖାଯାଉଛି ଲକ୍ଷଣ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଗଲା ନୂଆ ଗାଇଡଲାଇନ୍। ଶୁଖିଲା ବସ୍ତୁରେ 8 ଦିନ ସକ୍ରିୟ ରହୁଛି ନୂଆ ଭୂତାଣୁ। ଟିକାର 2ଟି ଡୋଜ୍ ନେବା ପରେ ବି ଯୁବ ଡାକ୍ତରଙ୍କ ଜୀବନ ନେଇଗଲା କରୋନା। ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଡାକ୍ତର। ଦେଶରେ ଟିକା ନେଇଥିବା ଶତାଧିକ ଡାକ୍ତରଙ୍କ ମୃତ୍ୟୁ ବଢ଼ାଇଲା ଚିନ୍ତା। ସେପଟେ ନୂଆ ରେକର୍ଡ କଲା ଦୈନିକ ସଂକ୍ରମଣ। ପ୍ରାୟ 10 ବର୍ଷ ପରେ ପୁଣି ଏମାର ମଠରୁ ଉଦ୍ଧାର ହେଲା ରୂପା ଇଟା। ମଠ ଭିତରେ ଥିବା ଏକ ବନ୍ଦ କୋଠରୀ ଚଟାଣରୁ ବାହାରିଲା 45ଟି ଇଟା। ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ସମ୍ପତ୍ତି ଯାଞ୍ଚ ବେଳେ ରୂପା ଇଟା ଉଦ୍ଧାର। ବିମାନ ଆସିବାରେ ହେଲା ବିଳମ୍ବ, ଯବାନଙ୍କୁ ଘେରିଗଲେ ମାଓବାଦୀ। କମାଣ୍ଡର ନିଷ୍ପତ୍ତି ନେବାରେ ଅହେତୁକ ବିଳମ୍ବ ଯୋଗୁଁ ଘଟିଗଲା ଛତିଶଗଡ଼ ବିଜାପୁର ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେଦିନର କରୁଣ କାହାଣୀ ବଖାଣିଲେ ଯବାନ। ରାଜ୍ୟରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1374 ନୂଆ ଆକ୍ରାନ୍ତ। ସେପଟେ ପଡ଼ୋଶୀ ରାଜ୍ୟର ସଂକ୍ରମଣକୁ ଦେଖି ସୀମା ସିଲ୍ କଲା ପ୍ରଶାସନ। କୋରାପୁଟ, ନବରଙ୍ଗପୁର ସମେତ ଛତିଶଗଡ଼ ସୀମାର ଏକାଧିକ ଜିଲ୍ଲା ସିଲ୍। ଗଜପତିରେ ଭିଡ଼ ଯୋଗୁଁ 4 ସିନେମା ହଲ୍ ବନ୍ଦ। କୁଆଡ଼େ ଗଲା କ୍ୱାରେଣ୍ଟାଇନ୍ ସେଣ୍ଟର? ବଢ଼ୁଛି ସଂକ୍ରମଣ, ଫେରୁଛନ୍ତି ପ୍ରବାସୀ। ହେଲେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ସଙ୍ଗରୋଧ କେନ୍ଦ୍ରର ନାହିଁ ଚିହ୍ନବର୍ଣ୍ଣ। ଗଞ୍ଜାମ, କଟକ ଓ ପୁରୀରୁ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଉପନିର୍ବାଚନ ପାଇଁ ପିପିଲିରେ ଡେରା ପକାଇଛନ୍ତି ରାଜ୍ୟର ସବୁ ତୁଙ୍ଗ ନେତା। ହେଲେ ପିପିଲି ଏନ୍ଏସି 12 ନମ୍ବର ୱାର୍ଡ ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ପଲିଥିନ୍ ତଳେ ବିତୁଛି ସମୟ, ନାହିଁ ନାହିଁରେ ଚାଲିଛି ଜୀବନ।